ଆଚ୍ଛା, ତୁମ ପାଇଁ କାମ 2.2। ଏଠାରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଅଲଗା ଅଲଗା କର। ସେ ତୁମକୁ ଦିଆଯାଇଥିଲା, ଏଗୁଡ଼ିକ ନିଶ୍ଚିତ ଭାବେ ପୂରଣ କରିଦେଇଥିବ, ତଥାପି ମୁଁ ଏଠି ଆଲୋଚନା କରିଦେଉଛି। ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବା, ଏହା ଏକ ରାସାୟନିକ ପରିବର୍ତ୍ତନ, କାରଣ ଏଠାରେ ବାଇଗଣର ଯେଉଁ ଉପାଦାନ ଗୁଡ଼ିକର ଏକ ରାସାୟନିକ ପରିବର୍ତ୍ତନ ଘଟି ଏହା ନାଲି ରଙ୍ଗରେ ପରିଣତ ହୋଇଛି ଏବଂ ଯେଉଁ ନାଲି ରଙ୍ଗ ବା କଳା ରଙ୍ଗରେ ପଡ଼ିଯାଏ ତାହା ପୂର୍ବ ଅବସ୍ଥାକୁ ସେଥିରୁ ଫେରିପାରେ ନାହିଁ। ବାସି ପଖାଳ ଖଟା ହୋଇଯିବା, ଅର୍ଥାତ୍ ପଖାଳ କରି ରଖିଦେଲେ ତାହା ଖଟା ହେଇଯାଏ। ଏହା ଏଥିରେ ଥିବା ଗୋଟିଏ ପ୍ରକାରର ଅଣୁଜୀବ ଏହା ଖଟା କରିବାରେ ସାହାଯ୍ୟ କରିଥାନ୍ତି, ଏହା ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଗୋଟେ ସରୁ ତାରକୁ ବଙ୍କାଇ ଇଂରାଜୀ ଅକ୍ଷର 8, ଇଂରାଜୀ ସଂଖ୍ୟା 8 ତିଆରି କରିବା। ସରୁ ତାରଟିକୁ ବଙ୍କାଇ ଆମେ ଯେତେବେଳେ ଇଂରାଜୀ
ସାର୍, କ୍ଲିୟର ଶୁଭାଯାଉନି।
ସେଟା ନିଶ୍ଚିତ ଭାବେ ତୁମର ନେଟୱାର୍କ ପ୍ରୋବ୍ଲେମ ହେଇଥିବ। ଦେଖ, ତାହେଲେ ଇଂରାଜୀ ଅକ୍ଷର 8 ଆମେ କରିଦେଲେ। ଗୋଟେ ତାରଟେ, ସିଧା ତାରଟେ ଏମିତି ଥିଲା, ତାକୁ ଆମେ ବଙ୍କେଇ ଆମେ ଏମିତି ବଙ୍କେଇ ଦେଲେ, ତ ବଙ୍କେଇ ଦେବା ପରେ ଏହା 8 ହେଇଗଲା। ତାହେଲେ ଏହା ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରେ ତାରର କୌଣସି ଧର୍ମରେ ପରିବର୍ତ୍ତନ ଘଟୁନାହିଁ। ସାଇକେଲ ଟ୍ୟୁବରେ ପମ୍ପ ଦେବା। ସାଇକେଲ ଟ୍ୟୁବରେ ପମ୍ପ ଦେବା ପରେ ତାହାର କ'ଣ ଘଟଣାଟି ଘଟେ ନା, ସାଇକେଲ ଟ୍ୟୁବଟେ ଏମିତି ଥାଏ, ସେଥିରେ ପମ୍ପ ଦେଲା ପରେ ତାହା ଫୁଲିଯାଏ, ଆଉ ଫୁଲିଯିବା ପରେ କେବଳ ତାର ଆକାରରେ ପରିବର୍ତ୍ତନ ଘଟେ, ତାର କୌଣସି ଧର୍ମର ପରିବର୍ତ୍ତନ ଘଟେ ନାହିଁ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ବାଣ ଫୁଟି ଶବ୍ଦ ସୃଷ୍ଟି ହେବା। ବାଣ ଯେତେବେଳେ ଫୁଟେ ତାହା ବାଣର ଯେଉଁ ଧର୍ମ ଥାଏ, ତାହା ବାଣରେ ଯେଉଁ ବାରୁଦର ଧର୍ମ ଥାଏ, କିନ୍ତୁ ଫୁଟିଗଲା ପରେ ଏହାର ସେଇ ଧର୍ମ ନଥାଏ, ଏହା ପୋଡ଼ି ପାଉଁଶ ହୋଇଯାଇଥାଏ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଚକ୍ ଗୁଣ୍ଡରୁ ଖଡ଼ି ତିଆରି କରିବା। ଚକ୍ ଗୁଣ୍ଡ ଯେତେବେଳେ ଆମେ ଯେଉଁ ତାର ଧର୍ମ ରହୁଛି, ଚକ୍ ଗୁଣ୍ଡ ପ୍ରକୃତରେ ହେଉଛି CaCO3। ଏଇଥିରୁ ଏଇ ଗୁଣ୍ଡରୁ ଆମେ ତାର ଖଡ଼ି ଯେଉଁ ପ୍ରସ୍ତୁତ କରୁଛୁ, ସେ କେବଳ ତାର କଠିନ ଅବସ୍ଥା। ତେଣୁ ଚକ୍ ଗୁଣ୍ଡରୁ ଖଡ଼ି ପ୍ରସ୍ତୁତ ହେବା ଏହା ଏକ ଭୌତିକ ପରିବର୍ତ୍ତନ ମାତ୍ର, ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତାହେଲେ ଏଇସବୁ ଆଲୋଚନା ଗୁଡ଼ିକ ଆମେ ଜାଣିଲେ। ବର୍ତ୍ତମାନ ଆମେ ସେଇ ସାରଣୀଟିକୁ ନିଶ୍ଚିତ ଭାବେ ଆଉ ଯେତିକି ମୁଁ ଉଦାହରଣ ଗୁଡ଼ିକ ଦେଇଥିଲି, ସେଇ ଉଦାହରଣ ଦ୍ୱାରା ତୁମେ ଏଇ ସାରଣୀଟିକୁ ଆମର ପୂରଣ କରିଦେଇଥିବ ବୋଲି ମୋର ଆଶା। ଆଚ୍ଛା, ଯାହା ବି ହଉ, ତାହେଲେ ବର୍ତ୍ତମାନ ଗୋଟେ ମିନିଟ୍ ପିଲାମାନେ। ଆଚ୍ଛା, ତାହେଲେ ଆମେ ଏଇସବୁ ବିଷୟରେ ଜାଣିଲୁ। ବର୍ତ୍ତମାନ ଆମେ ଯିବା ତୁମ ପାଇଁ କାମ 2.3। ତୁମେ ଦେଖୁଥିବା ବା ଅନୁଭବ କରୁଥିବା ବସ୍ତୁ ପଦାର୍ଥର ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେତୋଟି ବାଛି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କେଉଁ କାରଣରୁ ଭୌତିକ, କେଉଁ କାରଣରୁ ଏହା ରାସାୟନିକ, ତାହା ତୁମେ ଲେଖିଦେବ। ମୁଁ ଯେମିତି ଆଲୋଚନା କଲି ସେଇଭଳି ଭାବରେ ଲେଖିଦେବ। ଏପରି ଅନେକ ଗୁଡ଼ିଏ ପରିବର୍ତ୍ତନର ଆମେ ଉଦାହରଣ ଆମେ ନେଇପାରିବା। ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନକୁ ନେଇ ତାର ପାର୍ଥକ୍ୟ ବର୍ତ୍ତମାନ ଆମେ ଏଠାରେ ଦେଖିବା। ଭୌତିକ ପରିବର୍ତ୍ତନ ସମୟରେ କ'ଣ ଘଟେ ଆଉ ରାସାୟନିକ ପରିବର୍ତ୍ତନ ସମୟରେ କ'ଣ ଘଟେ, ଏହାର ଏକ ତୁଳନାତ୍ମକ ସାରଣୀ। ଏଇଟା ତୁମ ପରୀକ୍ଷା, ତୁମ ଖାତାରେ ନିଶ୍ଚିତ ଭାବେ ଏଇଟା ତିଆରି କରିବ। ଭୌତିକ ପରିବର୍ତ୍ତନ କ'ଣ ନା, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଏକଥା ମୁଁ ତୁମକୁ ଆଗରୁ କହିଥିଲି, ଏଥିରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଆଉ ରାସାୟନିକ ପରିବର୍ତ୍ତନରେ ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ଏକଥା ବି ମଧ୍ୟ ମୁଁ ତୁମକୁ କହିଥିଲି। ସେକେଣ୍ଡ ପଏଣ୍ଟ ହେଉଛି ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ, ଏ ବି ମଧ୍ୟ କୁହାଯାଇଥିଲା, ଓ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ ତାର ପୂର୍ବାବସ୍ଥାକୁ ଫେରି ପାରିବା, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବାବସ୍ଥା ଫେରିପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନ ଏହା ଏକ ସ୍ଥାୟୀ ପରିବର୍ତ୍ତନ, ଏହା ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ତାର ପୂର୍ବାବସ୍ଥାକୁ ଫେରିପାରେ ନାହିଁ। ଏବେ 3ରେ ହେଉଛି ଏହା ଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଅର୍ଥାତ୍ ତୁମେ ଗୋଟେ ଲିଟର ଯଦି ଜଳ ନେଇଥିବ, ତାହେଲେ ସେଇ ଗୋଟେ ଲିଟର ଜଳର ପରିମାଣ ବିଶିଷ୍ଟ ହିଁ ତୁମକୁ ବରଫ ମିଳିବ। ଏହା ଏକ ଭୌତିକ ପରିବର୍ତ୍ତନ, ଆଉ ଭୌତିକ ପରିବର୍ତ୍ତନରେ ପଦାର୍ଥର ଓଜନ ବା ବସ୍ତୁତ୍ୱର କୌଣସି ହ୍ରାସ ବା ବୃଦ୍ଧି ଘଟେ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ହ୍ରାସ ବା ବୃଦ୍ଧି ଘଟିପାରେ। କାହିଁକି ନା ନୂତନ ପଦାର୍ଥ ସୃଷ୍ଟି ହେଉଛି। ତେଣୁ ଯେତିକି ପଦାର୍ଥ ମିଳିବ ସବୁ ଗୁଡ଼ିକର ବସ୍ତୁତ୍ୱ ଯଦି ମିଶେଇବା, ତାହେଲେ ହୁଏତ ତାର ବସ୍ତୁତ୍ୱ ପୂର୍ବ ବସ୍ତୁତ୍ୱ ସହ ସମାନ ହୋଇପାରିବ। କିନ୍ତୁ ଯଦି ସେମାନଙ୍କ ମଧ୍ୟରୁ ଯେଉଁ ମିଳୁଥିବା ପଦାର୍ଥ ଗୁଡ଼ିକ ଆମେ ସେଇ ମିଳୁଥିବା ପଦାର୍ଥ ଗୁଡ଼ିକ ଆମେ ତାର ବସ୍ତୁତ୍ୱ ସମାନ କେବେ ହେବ ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ ସେଇଟାକୁ ତୁମକୁ ଏଠାରେ ଦର୍ଶାଉଛି, ଏଇଠି ଦର୍ଶାଉଛି ଯେ କେଉଁଭଳି ଭାବରେ ବସ୍ତୁତ୍ୱରେ ପରିବର୍ତ୍ତନ ଆସୁଛି। ଆମେ ବର୍ତ୍ତମାନ ଦେଖିବା କେଉଁଭଳି ଭାବରେ ବସ୍ତୁତ୍ୱରେ ପରିବର୍ତ୍ତନ ଆସୁଛି। ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ନେବି ମନେକର H2O, ଆଉ H2O ରୁ ସୃଷ୍ଟି କେତେ ନା H2 ସୃଷ୍ଟି ଆଉ O2 ସୃଷ୍ଟି। ତାହେଲେ H2O ର ଯେତିକି ବସ୍ତୁତ୍ୱ ଥିବ, ହାଇଡ୍ରୋଜେନର ବସ୍ତୁତ୍ୱ ସେତିକି ନଥିବ କିମ୍ବା ଅକ୍ସିଜେନର ବସ୍ତୁତ୍ୱ ସେତିକି ନଥିବ। ହେଲା, ତ ଏଠାରେ ମୁଁ ତୁମକୁ କହିଦେଉଛି କେତେ ବସ୍ତୁତ୍ୱ ଆସିବ। ମୁଁ ଏଠାରେ ବସ୍ତୁତ୍ୱ ଗୁଡ଼ିକ କଳନା, ଏଗୁଡ଼ିକ ଆଗରୁ ଆମେ ଆଲୋଚନା କରିଛୁ। କାହାର ନା Fe ଯୁକ୍ତ S ହେଉଛି FeS। ଏଠାରେ 88 ଗ୍ରାମର ଫେରସ୍ ସଲଫାଇଡ କ'ଣ ସୃଷ୍ଟି କରିବ ନା ଏଇଟା ହେଉଛି 56 ଗ୍ରାମ ଆଉ ଏଇଟା ହେଉଛି 33 ଗ୍ରାମ, 33 ଗ୍ରାମ, 5 3 8 6 3 8। ଦେଖ, 88 ଗ୍ରାମର ଫେରସ୍ ସଲଫାଇଡ ଯେଉଁ ସୃଷ୍ଟି ହେଲା 56 ଗ୍ରାମର ଫେରସ୍ ଆମର ଆଇରନରୁ ଆଉ 33 ଗ୍ରାମର ସଲଫରରୁ ଆମର 88 ଗ୍ରାମର। ତାହେଲେ ଏଠାରେ ଦେଖ, ଦୁଇଟା ଅଲଗା ଅଲଗା ବସ୍ତୁତ୍ୱ ବିଶିଷ୍ଟ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ପରେ ଏହା ଫେରସ୍ ସଲଫାଇଡରେ ପରିଣତ ହୋଇଛି। ଫେରସ୍ ସଲଫାଇଡ ଏଠାରେ ଯେଉଁ ପରିଣତ ହୋଇଛି, ସେଇ ଫେରସ୍ ସଲଫାଇଡ ଆମର ଏକ ନୂତନ ପଦାର୍ଥ, ଏହା ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଛି। ତେଣୁ ଏହା 88 ଗ୍ରାମ ଏକ ଭିନ୍ନ ବସ୍ତୁତ୍ୱ। ତେଣୁ ଏଠି ଯେଉଁ ଆମର ଆଲୋଚନା ଥିଲା ଯେ ଏହାଦ୍ୱାରା ଯେଉଁ ପଦାର୍ଥ ଯେଉଁ ଆମର ସୃଷ୍ଟି ହୁଏ ଆମର ରାସାୟନିକ ପରିବର୍ତ୍ତନରେ, ସେଥିରୁ ତାର ଓଜନ ହ୍ରାସ ବା ବୃଦ୍ଧି ହୋଇପାରେ। 4 ନମ୍ବର ପଏଣ୍ଟକୁ ଆସିବା, ଭୌତିକ ପରିବର୍ତ୍ତନରେ ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇ ବି ପାରେ। ମାନେ ଏଥିରେ ଉତ୍ତାପର ହ୍ରାସ ବୃଦ୍ଧି ହୋଇପାରେ ବା ନ ହୋଇ ବି ପାରେ। କିନ୍ତୁ ଏଠି ରାସାୟନିକ ପରିବର୍ତ୍ତନରେ କ'ଣ ହେବ ନା ଏଥିରେ ଉତ୍ତାପର ହ୍ରାସ ବୃଦ୍ଧି ହୋଇଥାଏ, ସମୟ ସମୟ ଆଲୋକ ମିଳେ, ଅତି ବାଇଗଣୀ ରଶ୍ମି ଅବଶୋଷିତ ହୁଏ ଓ କେତେବେଳେ କେତେବେଳେ ବି ମଧ୍ୟ ବାହାରେ। ତ ଏ ପ୍ରକାରର ରାସାୟନିକ ପରିବର୍ତ୍ତନ ଦେଖାଯାଏ। 5 ନମ୍ବର ପଏଣ୍ଟ ହେଉଛି, ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟେ। ଏ କଥା ମୁଁ ଆଲୋଚନା କରିସାରିଛି। ରାସାୟନିକ ପରିବର୍ତ୍ତନରେ କିନ୍ତୁ କ'ଣ ହୁଏ? ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହାର ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ, ଅର୍ଥାତ୍ ତାର ସମସ୍ତ ଧର୍ମରେ ପରିବର୍ତ୍ତନ ଘଟେ। ଏ କଥା ତାହେଲେ ଆମେ ଏହି ରାସାୟନିକ ପ୍ରତିକ୍ରିୟା, ଆମର ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନର ପାର୍ଥକ୍ୟ ଦର୍ଶାଇବା ଆମେ ପାଇଗଲୁ। ବର୍ତ୍ତମାନ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ପିଲାମାନେ, ତୁମେ ଯେଉଁ ଜାଣିଲ ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ କ'ଣ କ'ଣ ଯେଉଁ ତୁମେ ଜାଣିଲ, ପ୍ରଥମେ ମୁଁ ତୁମକୁ କହିଥିଲି ଯେ ଏହାର ଅବସ୍ଥାରେ ପରିବର୍ତ୍ତନ ଆସିବ, ଏହାର ଧର୍ମରେ ପରିବର୍ତ୍ତନ ଆସିବ, ଏହାର ରଙ୍ଗରେ ପରିବର୍ତ୍ତନ ଆସିବ, ଏହାର ଗନ୍ଧରେ ପରିବର୍ତ୍ତନ ଆସିବ, ତାପମାତ୍ରାରେ ପରିବର୍ତ୍ତନ ହେବ, ସ୍ଥଳ ବିଶେଷରେ ଗ୍ୟାସ ଆଉ ଆଲୋକ ସୃଷ୍ଟି ହେବ। ଏକଥା ଆମେ ଆଲୋଚନା କରିସାରିଥିଲେ। ତ ଏଇ ଯେଉଁ ପରିବର୍ତ୍ତନ ଯେଉଁଠି ଦେଖାଯାଏ, ଯେଉଁ ଘଟଣାରେ ବା ଯେଉଁ ପ୍ରକ୍ରିୟାରେ ଏହା ପରିଲକ୍ଷିତ ହୁଏ, ତାହାକୁ ଆମେ କହୁ ରାସାୟନିକ ପ୍ରତିକ୍ରିୟା। ଅର୍ଥାତ୍ ତୁମକୁ ଏଠାରେ ଯେଉଁ ମୁଁ ଗୋଟେ ଉଦାହରଣ ଦେଇଥିଲି ଯେ ଲୁହା ଗୁଣ୍ଡ ସହ ସଲଫର ଗୁଣ୍ଡକୁ ଯେତେବେଳେ ମିଶାଇ ମୁଁ ଉତ୍ତପ୍ତ କଲି, ସେତେବେଳେ ଉତ୍ତପ୍ତ କରିବା ପରେ ଏଥିରୁ କ'ଣ ସୃଷ୍ଟି ହେଲା ନା ଏଥିରୁ FeS ଏକ ନୂତନ ଧର୍ମଯୁକ୍ତ ପଦାର୍ଥ ସୃଷ୍ଟି ହେଲା, ଯାହାର ରଙ୍ଗ ଏ ଦୁଇଟିର ରଙ୍ଗ ଠାରୁ ଭିନ୍ନ। ଏହା ହେଉଛି ସମ୍ପୂର୍ଣ୍ଣ କଳା ରଙ୍ଗର, ଏଠାରେ ସଲଫର ହେଉଛି ହଳଦିଆ ରଙ୍ଗର ଆଉ ଆଇରନ୍ ହେଉଛି ଧୂସରିଆ ରଙ୍ଗର। ତେଣୁ ଧୂସରିଆ ରଙ୍ଗ ଆଉ ହଳଦିଆ ରଙ୍ଗ ମିଶି ଏକ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ବର୍ଣ୍ଣର ଏକ ପଦାର୍ଥ ସୃଷ୍ଟି ହେଲା FeS, ଏହା ହେଉଛି କଳା ରଙ୍ଗର। ତେଣୁ ସମ୍ପୂର୍ଣ୍ଣ ଧର୍ମରେ ବି ଭିନ୍ନ, ରଙ୍ଗରେ ବି ଭିନ୍ନ, ଗନ୍ଧରେ ବି ଭିନ୍ନ, ଏହାର ସମସ୍ତ ପ୍ରକୃତି ବି ମଧ୍ୟ ଭିନ୍ନ। ଆଉ ଏହି ପ୍ରକ୍ରିୟାରେ ଦେଖ ତାପ ଅବଶୋଷିତ ହେଲା, ଅର୍ଥାତ୍ ତାପ ଦେବାରୁ ପ୍ରତିକ୍ରିୟାଟି ସଂଗଠିତ ହେଲା। ତାହେଲେ ଏହି ପ୍ରକ୍ରିୟାକୁ ମୁଁ କହିପାରିବି ଏକ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଏହାକୁ ମୁଁ କହିପାରିବି ରାସାୟନିକ। ତାହେଲେ ରାସାୟନିକ ପ୍ରତିକ୍ରିୟା କାହାକୁ କହିଲି ନା କୌଣସି ଏକ ଘଟଣାରେ ଯଦି ପଦାର୍ଥର କ'ଣ ଘଟେ ନା ରାସାୟନିକ ପରିବର୍ତ୍ତନ ଘଟେ, ତେବେ ଉକ୍ତ ଘଟଣାକୁ ଆମେ କହୁ ରାସାୟନିକ ପ୍ରତିକ୍ରିୟା। ତାହେଲେ ରାସାୟନିକ ପ୍ରତିକ୍ରିୟା ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ସେଇ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଆମ ବହିରେ ଥିବା ପାଠଟି ଆମେ ଟିକେ ପଢ଼ିଦେବା। କ'ଣ କହିଛି ଆମେ ପଢ଼ିଲେ ଯେ ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ ଗୋଟେ ମିନିଟ୍। ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ କ'ଣ ନୂତନ ପଦାର୍ଥ ସୃଷ୍ଟି ହୁଏ ବୋଲି ଏକଥା ଆମେ ଜାଣିଲେ। ଏହା କିପରି ହୁଏ ଓ କାହିଁକି ହୁଏ ଜାଣିବା ପାଇଁ ତୁମର ଇଚ୍ଛା ହେଉଥିବ। ଏକଥା ତୁମେ ଉଚ୍ଚ ଶ୍ରେଣୀରେ ତୁମେ ଭଲ ଭାବେ ଜାଣିବ। ତେବେ ଏଠାରେ ନିମ୍ନୋକ୍ତ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ନିଜେ ଅନୁଧ୍ୟାନ ତୁମେ କରିବ। ହେଲା, ଏ ଦେଖ ତୁମ ପାଇଁ କାମ 2.4। ଏଠାରେ 2.4 ଦର୍ଶାଇବା ପୂର୍ବରୁ ମୁଁ ତୁମକୁ ଏଠି ଗୋଟେ କହିବି। ଦେଖ କ'ଣ କୁହାଯାଇଛି ନା, ଏଠାରେ ଏହି ତୁମ ପାଇଁ କାମ ଏଇଟା ପରୀକ୍ଷାରେ ଆସିବ। ଆଚ୍ଛା, ଏଠି କେତେଟା କ୍ୱେଶ୍ଚନ ଆସିଲା, ସେ କ୍ୱେଶ୍ଚନ ଗୁଡ଼ିକ ତୁମେ ଲେଖିଦେବ ଯେ ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ, ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ହେଲା, କ୍ୱେଶ୍ଚନ ନମ୍ବର ଆଉ ଗୋଟେ ଆସିଗଲା, ଏଥିରେ କହିବ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ। ହେଲା, ଆଚ୍ଛା, ଦିଟା ଆସିଲା। ବର୍ତ୍ତମାନ ଆମେ ଆଉ ଗୋଟେ କ୍ୱେଶ୍ଚନ ଆସିବ ଏଇଠି, ମୁଁ ଯେଉଁଟାକି ଆଲୋଚନା କରିବି। ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ ଯେ ଚୂନ ପାଣି ସହିତ ଅଙ୍ଗାରକାମ୍ଳର ଗ୍ୟାସ୍ ଏକ ରାସାୟନିକ ପ୍ରତିକ୍ରିୟା। ଚୂନ ପାଣି ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିବା ଏକ ରାସାୟନିକ ପ୍ରତିକ୍ରିୟା, ଏଟା ଲେଖିଦେବ। କିମ୍ବା ଏହି ପ୍ରଶ୍ନଟି ମଧ୍ୟ ଅନ୍ୟ ପ୍ରକାରରେ ଆସିପାରେ, ମୁଁ ଏଇଟା ତୁମକୁ ଆଲୋଚନା କରିସାରିଲା ପରେ ତୁମକୁ କହିବି। ଏବେ ଦେଖ, ତାହେଲେ ବର୍ତ୍ତମାନ ଆମେ କ'ଣ ନେବା ଆମର ଆବଶ୍ୟକୀୟ ଉପକରଣ। ଏବେ ତୁମ ପାଇଁ କାମ ହେଉଛି 2.4, ପେଜ ନମ୍ବର ହେଉଛି 22। ତ ଏହି ଯେଉଁ ରାସାୟନିକ ପ୍ରତିକ୍ରିୟା ଆମର ପ୍ରତିକ୍ରିୟାଟି ଆମେ ଦର୍ଶାଇବା। ଏବେ ଆବଶ୍ୟକୀୟ ଉପକରଣ, ଏଥିରେ କ'ଣ ଆବଶ୍ୟକ ଉପକରଣ ହେଉଛି ଦୁଇଟି ଟେଷ୍ଟ ଟ୍ୟୁବ୍। ହେଲା, ଦୁଇଟି ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ, ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ, ପରୀକ୍ଷା ନଳୀ ନେବ ଦିଟା। ଆଚ୍ଛା, ଆଉ କ'ଣ ନେବ? ଗୋଟେ ନିର୍ଗମ ନଳୀ, ନିର୍ଗମ ନଳୀ ନେବ। ଆଉ କ'ଣ ନେବ ନା ଭିନେଗାର ନେବ, ଭିନେଗାର। ଆଉ କ'ଣ ନେବ ନା ଖାଇବା ସୋଡା, ଖାଇବା ସୋଡା। ଆଉ କ'ଣ ନେବ ନା ଚୂନ ପାଣି, ଚୂନ ପାଣି। ଅର୍ଥାତ୍ ଏଇ ଚୂନ ପାଣି କହିବା ଯାହା, ଏହାକୁ ଆମେ ସଂକେତରେ ବ୍ୟବହାର କରିବା CaOH whole 2। ହେଲା, CaOH whole 2 ଆମେ ନେବା। ତାହେଲେ ବା ଏହାକୁ ଆମେ ଆହୁରି ମଧ୍ୟ କ'ଣ କହୁ? ସମିତ ଚୂନ। ଏହାକୁ ସମିତ ଚୂନ ବି ମଧ୍ୟ କୁହାଯାଇଥାଏ। ଆବଶ୍ୟକ ଉପକରଣ ସରିଲା। ଏବେ ଆମେ ଯିବା କ'ଣ ନା ଆମର ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତିରେ ଚିତ୍ରଟି କରିବା। ପରୀକ୍ଷା ପଦ୍ଧତିରେ ମୁଁ ଚିତ୍ରଟି ଆଗେ କରୁଛି। କ'ଣ କରିବ? ଆଚ୍ଛା, ଟେଷ୍ଟ ଟ୍ୟୁବଟେ ନେବ। ଗୋଟେ ଟେଷ୍ଟ ଟ୍ୟୁବରେ କ'ଣ ନେଲ? ଏଥିରେ ନେବ ତୁମେ ଭିନେଗାର ଆଉ ଆମର ନେବ ଖାଇବା ସୋଡା, ଖାଇବା ସୋଡା। ଆଚ୍ଛା, ଏଇଟାକୁ କେମିତି ନେବ? ପ୍ରଥମେ ଆଗେ ଏହି ଟେଷ୍ଟ ଟ୍ୟୁବରେ କିଛି ଖାଇବା ସୋଡା ରଖ ଏବଂ ଏହାର ମୁହଁକୁ ଏକ କର୍କ ଠିପି ଦ୍ୱାରା ବନ୍ଦ କର। ବନ୍ଦ କରିଦେଲେ ଏହି କର୍କ ଠିପି ମଧ୍ୟ ଦେଇ ଏକ ଛିଦ୍ର କର। ଏହି ଛିଦ୍ର ମଧ୍ୟ ଦେଇ ଗୋଟିଏ ନିର୍ଗମ ନଳୀ ଭର୍ତ୍ତି କର। ନିର୍ଗମ ନଳୀର ଅନ୍ୟ ପାର୍ଶ୍ୱଟି ଅନ୍ୟ ଏକ ଟେଷ୍ଟ ଟ୍ୟୁବକୁ ଭର୍ତ୍ତି କର। ଅନ୍ୟ ଏକ ଟେଷ୍ଟ ଟ୍ୟୁବରେ କ'ଣ ନେବ? ଏଥିରେ ଚୂନ ପାଣି ନେବ, ଚୂନ ପାଣି ନେବ। ଯେପରିକି ଏହି ଚୂନ ପାଣିରେ ନିର୍ଗମ ନଳୀଟି ବୁଡ଼ି ରହିବା ଆବଶ୍ୟକ, ବୁଡ଼ି ରହିବ। ହେଲା, ଏଥିରେ ଚୂନ ପାଣି ନେଇନେଲ। ବର୍ତ୍ତମାନ କର୍କ ଠିପି, ଏହି କର୍କ ଠିପିକୁ ଖୋଲି ୟା ଭିତରକୁ ଭିନେଗାର ପ୍ରବେଶ କରାଅ, ଅର୍ଥାତ୍ କିଛି ଭିନେଗାର ଏଥିରେ ମିଶାଅ ଏବଂ ଅତି ଶୀଘ୍ର ତତ୍କ୍ଷଣାତ୍ ଏହି କର୍କ ଠିପିଟିକୁ ବନ୍ଦ କରିଦିଅ। ଏଟାକୁ ବନ୍ଦ କରିଦେଲେ ଏବେ ଦେଖାଯିବ ଯେ ଚୂନ ପାଣି ଥିବା ଟେଷ୍ଟ ଟ୍ୟୁବ ମଧ୍ୟରେ କିଛି ଗ୍ୟାସ୍ ଉପରକୁ ଉଠୁଛି, କିଛି ଗ୍ୟାସ୍ ଉପରକୁ ଉଠୁଥିବାର ଆମେ ଦେଖିବା। ଏହି ଗ୍ୟାସଟି ନିର୍ଗମ ନଳୀରୁ ହିଁ ବାହାରୁଛି ଏବଂ ଚୂନ ପାଣିକୁ କ'ଣ କରୁଛି? ଚୂନ ପାଣିକୁ ଦୁଧିଆ ବର୍ଣ୍ଣରେ ପରିଣତ କରାଇଛି। ହେଲା, ଦୁଧିଆ ବର୍ଣ୍ଣରେ ପରିଣତ କରେଇଛି। ହେଲା, ତାହେଲେ ଏବେ ଆଚ୍ଛା, ପରୀକ୍ଷା ପଦ୍ଧତି ଆମେ ଜାଣିଲେ। ଏଇ ପରୀକ୍ଷା ପଦ୍ଧତିରେ ମୁଁ ଟିକେ ଏକ୍ସଟ୍ରା କହିଦେଲି, ପର୍ଯ୍ୟବେକ୍ଷଣ କହିଦେଲି। ପର୍ଯ୍ୟବେକ୍ଷଣରେ ଲେଖିବ, ପର୍ଯ୍ୟବେକ୍ଷଣରେ ହିଁ ଲେଖିବ କ'ଣ? ଦେଖାଯିବ ନିର୍ଗମ ନଳୀରୁ କିଛି ଗ୍ୟାସ୍ ନିର୍ଗତ ହେଉଛି, ନିର୍ଗମ ନଳୀରୁ କିଛି ଗ୍ୟାସ୍ ନିର୍ଗତ ହେଉଛି ଓ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ବର୍ଣ୍ଣରେ ପରିଣତ କରୁଛି। ହେଲା, ଦୁଧିଆ ବର୍ଣ୍ଣରେ ପରିଣତ କରୁଛି। ହେଲା। ଆଚ୍ଛା, ସିଦ୍ଧାନ୍ତ ଏଠି ଲେଖିବା। ସିଦ୍ଧାନ୍ତ କ'ଣ ଲେଖିଲେ, କ'ଣ ପାଇଲେ ନା ଏଠାରେ ଭିନେଗାର ଓ ଖାଇବା ସୋଡା ର ଏକ ରାସାୟନିକ ପ୍ରତିକ୍ରିୟା ଘଟୁଥିବାରୁ ଏଥିରୁ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ଏବେ ତାହେଲେ ସମୀକରଣଟି ଲେଖିବ। ସମୀକରଣ କ'ଣ ନା ଭିନେଗାର ହେଉଛି CH3COOH ଭିନେଗାର, ଆଉ ଖାଇବା ସୋଡା ହେଉଛି NaHCO3। ହେଲା, ଏଥିରୁ କ'ଣ ସୃଷ୍ଟି ହେବ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହେବ। ସୋଡିୟମ ଏଠି sodium acetate NaCOOH, sodium sorry Na, ଗୋଟେ ମିନିଟ ପିଲାମାନେ, Na2CO3 sodium. ଆଚ୍ଛା, ଆଉ କ'ଣ ସୃଷ୍ଟି ହେବ? H2O ସୃଷ୍ଟି ହେବ। ଆଉ କ'ଣ ସୃଷ୍ଟି ହେବ? CO2 ସୃଷ୍ଟି ହେବ। ଏଟା ହଉଛି ସୋଡିୟମ ଏସିଟେଟ୍। ସୋଡିୟମ ଏସିଟେଟ୍ ଆକୁ ଲେଖିଦେବ, ସୋଡିୟମ ଏସିଟେଟ୍। ଆଚ୍ଛା, ଆଉ କ'ଣ ଜଳ ସୃଷ୍ଟି ହେବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହେବ ଏହି ପ୍ରତିକ୍ରିୟାରେ। ତାହେଲେ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା, ଆଉ ସେଥିରୁ କିଛି ଗ୍ୟାସ ନିର୍ଗମ ହେଲା, ଯେଉଁ ଗ୍ୟାସ ପରବର୍ତ୍ତୀ ସମୟରେ କ'ଣ ହେଲା, ଉକ୍ତ ଗ୍ୟାସ ଯେଉଁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ମିଳୁଥିବା CO2 ବ୍ରାକେଟରେ ଲେଖିବ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ହେଲା, ଅଙ୍ଗାରକାମ୍ଳ ଗ୍ୟାସ ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କରିବା କ୍ଷଣି କ'ଣ ସୃଷ୍ଟି ହେଲା? ଯେତେବେଳେ ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କଲା ଗ୍ୟାସଟି, ଏଇ ନିର୍ଗମ ନଳୀ ମଧ୍ୟ ଦେଇ ଯେତେବେଳେ ଆସି ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କଲା, ସେତେବେଳେ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ବର୍ଣ୍ଣରେ ପରିଣତ କଲା ନା। ତାହେଲେ ସେଇଟା ବି ଆମେ ଲେଖିବା, ପ୍ରବେଶ କରିବା କ୍ଷଣି ଚୂନ ପାଣି କ'ଣ ହେଲା ନା ଦୁଧିଆ ବର୍ଣ୍ଣ ଧାରଣ କଲା। ଏହା ଏକ ରାସାୟନିକ ପ୍ରତିକ୍ରିୟା ହେଲା, ପ୍ରତିକ୍ରିୟା। ଆଚ୍ଛା, ତାହେଲେ ସମୀକରଣ ଏଠି ଲେଖିବା, କୋଉ ରାସାୟନିକ ପ୍ରତିକ୍ରିୟା ଏଠି ଘଟିଲା ସମୀକରଣ ଲେଖିବା। ସମୀକରଣ ଲେଖିବା ଯେ CO2 କାହା ସହ ପ୍ରତିକ୍ରିୟା କଲା? ସ୍ୱଚ୍ଛ ଚୂନ ପାଣି। ସ୍ୱଚ୍ଛ ଚୂନ ପାଣିର ସଂକେତ କ'ଣ ଥିଲା? ସ୍ୱଚ୍ଛ ଚୂନ ପାଣିର ସଂକେତ ଥିଲା CaOH2, ଏଟା ଥିଲା ସଂକେତ। ତାହେଲେ କ'ଣ ସୃଷ୍ଟି ହେବ? CaCO3 ହେଲା, କ୍ୟାଲସିୟମ କାର୍ବୋନେଟ CaCO3। ମୁଁ ଟିକେ ଛାଡ଼ିକି ଲେଖିଦେଲି, ଏଟାକୁ ପାଖରେ ଲେଖିବା ଦରକାର। ତାହେଲେ CaCO3, ୟାକୁ କୁହନ୍ତି କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ ଏଇଟା ପୂର୍ବ ଚାପ୍ଟରରେ ଶିଖିଛ ନାମକରଣ ଗୁଡ଼ିକ। କାର୍ବୋନେଟ ସୃଷ୍ଟି ହେଲା, କ୍ୟାଲସିୟମ କାର୍ବୋନେଟ ଏଥିରୁ ସୃଷ୍ଟି ହେଲା ଏବଂ ଆଉ ଜଳ ସୃଷ୍ଟି ହେଲା।
ତାହେଲେ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ସେଇ କ୍ୟାଲସିୟମ କାର୍ବୋନେଟ୍ ହେଉଛି ଦୁଧିଆ ବର୍ଣ୍ଣର ବା ଧଳା ରଙ୍ଗର, ଧଳା ରଙ୍ଗର। ଯେତେବେଳେ ତାହା ଚୂନ ପାଣିରେ ମିଶି କରିଥିଲା, ସେ ଆମର ଦୁଧିଆ ବର୍ଣ୍ଣ ଥିଲା। କିଛି ସମୟ ପରେ ଦେଖିବା, କିଛି ସମୟ ପରେ ଦେଖିବା ଏହି ଦୁଧିଆ ବର୍ଣ୍ଣ ଆଉ ନାହିଁ, ସେଥିରେ ଥିବା ଧଳା ପଦାର୍ଥ ଗୁଡ଼ିକ ତଳେ ବସି ଯାଇଛି ଏବଂ ଏକ ସ୍ୱଚ୍ଛ ପଦାର୍ଥ ଉପରେ ଭାସି ପଡ଼ିଛି। ହେଲା, ତାହେଲେ ଏଠାରେ ଆମେ ଏକ ନୂତନ ପଦାର୍ଥ ଯେମିତି ପାଇଲେ, ଠିକ ସେଇଭଳି ଭାବରେ ଏହି ପ୍ରତିକ୍ରିୟାଟି ତୁମେ ଲେଖିଦେଇପାରିବ। ପ୍ରଶ୍ନ ଏଠାରେ ଆସିଲା ଯେ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ ଯେ ଚୂନପାଣି ଅଙ୍ଗାରକାମ୍ଳ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରେ, କିମ୍ବା ଆଉ କ'ଣ ଆସିପାରେ ଯେ ଭିନେଗାର ଓ ଖାଇବା ସୋଡାର ମିଶ୍ରଣରୁ ଘଟୁଥିବା ଏକ ପ୍ରତିକ୍ରିୟା। ହେଲା, ଆଚ୍ଛା, ଇଏ ଗୋଟେ ପ୍ରକାରର କ୍ୱେଶ୍ଚନ ଆସିପାରେ, ତେଣୁ ତୁମେ ଏଇଟା ଲେଖିଦେଇଥିବ। ଏବେ ଆମେ ଜାଣିବା ଯେ ତୁମ ପାଇଁ କାମ 2.5, ତୁମ ପାଇଁ କାମ 2.5 ଏଇଟା ଆମେ ଜାଣିବା। ଗୋଟେ ସ୍ୱଚ୍ଛ କାଚ ପାତ୍ରରେ ଚାମଚେ ତୁତିଆ ବା କପର ସଲଫେଟ ନେଇ ଆବଶ୍ୟକ ପରିମାଣର ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କର। ଆଚ୍ଛା, ତମେ କପର ସଲଫେଟ ବା ତୁତିଆ କ'ଣ ଜାଣିଛ କି ପିଲାମାନେ? ଜାଣିଛ? ଜାଣିନ। ଏବେ ମୁଁ ତୁମକୁ ସେଇଟା ଦେଖ, ତୁତିଆ ବା କପର ସଲଫେଟ ମୁଁ ତୁମକୁ ଦେଖେଇବି। କପର ସଲଫେଟ ପିଲାମାନେ, ଇଏ ହେଉଛି କପର ସଲଫେଟ। ତମେ ସ୍କୁଲରେ ଥିଲେ ମୁଁ ତୁମକୁ ନିଶ୍ଚିତ ଭାବେ ଦେଖେଇଥାନ୍ତି। ତ ଇଏ ହେଉଛି କପର ସଲଫେଟ। ଦେଖ କେଉଁ ରଙ୍ଗର କପର ସଲଫେଟ? କପର ସଲଫେଟ ହେଉଛି ନୀଳ ରଙ୍ଗ। ହେଲା, ତ ଏଇଗୁଡ଼ିକ ହେଉଛି କପର ସଲଫେଟ। ଆକୁ ଓଡ଼ିଆରେ କହନ୍ତି ତୁତିଆ। ହେଲା, ତାହେଲେ ତୁତିଆ, ତୁତିଆ, ତୁତିଆ ମୁଁ ଲେଖିଦେବି ବର୍ତ୍ତମାନ। ତାହେଲେ ମୁଁ ଲେଖିଦଉଛି। ତାହେଲେ ଏଇଟା ହେଉଛି କପର ସଲଫେଟ, ଆର ସଂକେତ ହେଉଛି CuSO4। ଆକୁ କହନ୍ତି କପର ସଲଫେଟ, କପର ସଲଫେଟ। ଆଉ ୟାର ନାମ ହେଉଛି ତୁତିଆ। ପ୍ରଶ୍ନ ଆସିବ, କପର ସଲଫେଟ କେଉଁ ରଙ୍ଗର ବା ତୁତିଆ କେଉଁ ରଙ୍ଗର? ହେଲା, କ୍ୱେଶ୍ଚନ ଆସିବ କ'ଣ? କପର ସଲଫେଟ, କପର ସଲଫେଟର ରଙ୍ଗ, କପର ସଲଫେଟର ରଙ୍ଗ ଡ୍ୟାସ୍, ବା ଏଇ କପର ସଲଫେଟ ସ୍ଥାନରେ ଆଉ ବି ମଧ୍ୟ ଲେଖାଯାଇପାରିବ ତୁତିଆର ରଙ୍ଗ ଡ୍ୟାସ୍। ଏହା ହେଉଛି ନୀଳ ରଙ୍ଗର। ଏଟା ହେଉଛି କ'ଣ? ନୀଳ ରଙ୍ଗ, ନୀଳ ବର୍ଣ୍ଣର ତୁତିଆ ବା କପର ସଲଫେଟ। ବର୍ତ୍ତମାନ ଆମେ ସେହି ପରୀକ୍ଷାଟି ଏଠି କରିବା। କିଛି ଗୋଟେ ସ୍ୱଚ୍ଛ କାଚ ପାତ୍ର ନେବା। ଏଠାରେ ବିକର ଆମେ ନେଇଛୁ, ବିକରଟି ନିଆଯାଇଛି ଦେଖ। ଆଉ ସେଇ ବିକରରେ ଆମେ କ'ଣ କରିଛୁ? ପ୍ରସ୍ତୁତ କରିଛୁ। ଏଠି ଦେଖ, ତୁତିଆ ଦ୍ରବଣ ବିକରରେ ପ୍ରସ୍ତୁତ କରାଯାଇଛି। ଏ ବିକରରେ ନେଲା ପରେ ଏଥିରେ କ'ଣ କରାଯାଇଛି? ଦୁଇ ଚାରିଟି ଲୁହା କଣ୍ଟା ଏଥିରେ ଭର୍ତ୍ତି କରିଦିଆଗଲା ବା ଏଠି ପକେଇ ଦିଆଗଲା। ଯେତେବେଳେ ଲୁହା କଣ୍ଟା ଏଥିରେ ପଡ଼ିଗଲା, ପଡ଼ିଗଲା ପରେ କିଛି ସମୟ ଆମେ ଅପେକ୍ଷା କରିବା। ଆଉ ଅପେକ୍ଷା କରିବା ପରେ ଦେଖାଯିବ କ'ଣ ନା ଏହି ଯେଉଁ ତୁତିଆ ବର୍ଣ୍ଣ, ଯେଉଁ ନୀଳ ବର୍ଣ୍ଣ ଥିଲା, ଏହାର ବର୍ଣ୍ଣ ସବୁଜିଆ ବର୍ଣ୍ଣରେ ପରିଣତ ହୋଇଛି, ସବୁଜିଆ ବର୍ଣ୍ଣରେ ପରିଣତ ହୋଇଛି। ବର୍ତ୍ତମାନ ତାହେଲେ ଇଏ ବି ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା, କାହିଁକି ନା ରଙ୍ଗରେ ପରିବର୍ତ୍ତନ ଆସିଲା। ଆଚ୍ଛା, ତୁମକୁ ଯଦି ପଚରାଯିବ ଯେ ରଙ୍ଗରେ ପରିବର୍ତ୍ତନ ଘଟୁଥିବା ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦିଅ, ତମେ ଦେଇପାରିବ ଯେ ତୁତିଆ ଦ୍ରବଣ ମଧ୍ୟରେ ବା କପର ସଲଫେଟ ଦ୍ରବଣ ମଧ୍ୟରେ ଲୁହା କଣ୍ଟାଟିଏ ପକାଇଲେ କିଛି ସମୟ ପରେ ଏହାର ବର୍ଣ୍ଣ ସବୁଜିଆ ବର୍ଣ୍ଣ ହେବ। ତେଣୁ ଏଠାରେ ଏକ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏହାର ବର୍ଣ୍ଣରେ ପରିବର୍ତ୍ତନ ଘଟିଛି। ଆଚ୍ଛା, ପ୍ରଥମ ତାହେଲେ ମୁଁ ଆବଶ୍ୟକୀୟ ଉପକରଣ ଏହି ତୁମ ପାଇଁ କାମ। ବର୍ତ୍ତମାନ ତୁମ ପାଇଁ କାମ କ'ଣ? 2.5, ପେଜ ନମ୍ବର 22। ଆମେ ଏଇଟା କରିବା। ଆ ପାଇଁ ଆବଶ୍ୟକୀୟ ଉପକରଣ କ'ଣ ନା ଦୁଇଟି ବିକର ନେବା, ଦୁଇଟି ବିକର ନେବା। ତାପରେ ଆଉ କ'ଣ ନେବା ନା ଆମର କପର ସଲଫେଟ ନେବା, ତୁତିଆ ବା ବ୍ରାକେଟରେ ଲେଖିଦେଲି CuSO4। ଆଚ୍ଛା, ଆଉ କ'ଣ ନେବା ନା ଦୁଇ ଚାରୋଟି, ଦୁଇ ବା ଚାରିଟି ଲୁହା କଣ୍ଟା, ଲୁହା କଣ୍ଟା। ଏବେ ପରୀକ୍ଷା ପଦ୍ଧତି, ଗୋଟିଏ ବିକରରେ କ'ଣ କରିବା? କପର ସଲଫେଟ ଦ୍ରବଣ।
ଇଂଲିଶ ନାମ କଣ?
Copper sulphate, copper sulphate. ଆଚ୍ଛା, ବର୍ତ୍ତମାନ ଦୁଇଟି ବିକର ନେବା। ଦୁଇଟି ଯାକ ବିକରରେ କ'ଣ କରିବା? ଏଥିରେ ବି କପର ସଲଫେଟ୍ ସହ ଜଳ ମିଶାଅ, ଆଉ ଅନ୍ୟଟିରେ ବି ମଧ୍ୟ କପର ସଲଫେଟ୍ ସହ ଜଳ ମିଶାଅ। ବର୍ତ୍ତମାନ ଦୁଇଟି ଯାକ ଦ୍ରବଣକୁ ଆମେ ଲକ୍ଷ୍ୟ କରିବା ସମାନ ରଙ୍ଗର, ଅର୍ଥାତ୍ ନୀଳ ରଙ୍ଗର। ଗୋଟିଏ ବିକରରେ ଆମେ କ'ଣ କରିବା? ଦୁଇ ଚାରୋଟି ଲୁହା କଣ୍ଟା ଆମେ ଗୋଟେ ବିକରରେ ଆମେ ପୂରେଇବା। ପ୍ରଥମ ବିକର, ଏଇଟା ହେଉଛି ପ୍ରଥମ ବିକର, ଇଏ ହେଉଛି ଦ୍ୱିତୀୟ ବିକର। ମୁଁ କ'ଣ କଲି? 1 ନମ୍ବର ବିକରରେ ଦୁଇ ଚାରୋଟି ଲୁହା କଣ୍ଟାକୁ ମୁଁ ପକେଇଲି। ତ ପ୍ରଥମ ବିକରର ରଙ୍ଗ କ'ଣ ଥିଲା? ପ୍ରଥମ ବିକରର ରଙ୍ଗ କ'ଣ ଥିଲା?
ନୀଳ।
ନୀଳ ରଙ୍ଗ ଥିଲା। ଆଚ୍ଛା, ବର୍ତ୍ତମାନ ମୁଁ ସେଇ ନୀଳ ରଙ୍ଗ ଦେଇ ଦଉଛି, ଏଟାକୁ ନୀଳ ରଙ୍ଗ କରିଦେଲି। ଏଟା ବର୍ତ୍ତମାନ ନୀଳ ରଙ୍ଗର। ଅନ୍ୟଟି ବି ଦ୍ୱିତୀୟ ବିକର ବି ନୀଳ ରଙ୍ଗ ଅଛି। ପ୍ରଥମ ବିକର ବି ନୀଳ ରଙ୍ଗ ଅଛି, ଦ୍ୱିତୀୟ ବିକର ବି ନୀଳ ରଙ୍ଗ ଅଛି। ଏବେ ଯେଉଁ ନୀଳ ରଙ୍ଗ, ଏଟା ହେଉଛି ଆମେ ନୀଳ ରଙ୍ଗର କପର ସଲଫେଟ୍ ଆମେ ପାଇଛେ। ଏଥିରେ ମୁଁ କ'ଣ କଲି ନା ଦୁଇ ଚାରୋଟି ଲୁହା କଣ୍ଟା ଭର୍ତ୍ତି କରିଦେଲି। ଦୁଇ ଚାରୋଟି ଲୁହା କଣ୍ଟା ଏଥିରେ ମୁଁ ଭର୍ତ୍ତି କରିଦେଲି। ଏଥିରେ ଲୁହା କଣ୍ଟା ଭର୍ତ୍ତି କରିବା ପରେ, ଲୁହା କଣ୍ଟା ଏଇଟା, ଏ ଲୁହା କଣ୍ଟା ଭର୍ତ୍ତି କରିଦେଲି। ଲୁହା କଣ୍ଟା ଭର୍ତ୍ତି କରିବା ପରେ ମୁଁ କିଛି ସମୟ ଅପେକ୍ଷା କରିବି। କିଛି ସମୟ ଯେତେବେଳେ ଅପେକ୍ଷା କରିବି, ଦେଖାଯିବ ୟାର ବର୍ଣ୍ଣ ଧୀରେ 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 ୟାର ବର୍ଣ୍ଣ କ'ଣ ହେଇଯିବ? ୟାର ବର୍ଣ୍ଣ ଧୀରେ ଧୀରେ ଗ୍ରୀନ ହେଇଯିବ। ଗ୍ରୀନ ହେଲା, ଅର୍ଥାତ୍ ସବୁଜ ରଙ୍ଗ ହେଇଯିବ। ମୁଁ ସେଇଟାକୁ ତୁଳନା କରିଦେଉଛି। ଏହାର ବର୍ଣ୍ଣ ସବୁଜିଆ ବର୍ଣ୍ଣ ହେଇଯିବ। ସବୁଜିଆ ବର୍ଣ୍ଣ ଏଇଭଳି ଭାବରେ ସବୁଜିଆ ବର୍ଣ୍ଣ ହେଇଯିବ। ଏହାର ବର୍ଣ୍ଣ ଧୀରେ ଧୀରେ ଏହାର ବର୍ଣ୍ଣ ସବୁଜିଆ ବର୍ଣ୍ଣ ହେଇଯିବ। ଏହାର ବର୍ଣ୍ଣ ପରିବର୍ତ୍ତନ ଘଟିଲା, ସବୁଜିଆ ବର୍ଣ୍ଣ ହେଇଗଲା। ତାହେଲେ ଯେଉଁ ସବୁଜିଆ ବର୍ଣ୍ଣ ଧାରଣ କଲା, ଏହା କ'ଣ ପାଇଁ ଧାରଣ କଲା? ଏକ ରାସାୟନିକ ପ୍ରତିକ୍ରିୟା ନିଶ୍ଚିତ ଭାବେ ଘଟିଛି। ତ ଏଠାରେ ମୁଁ ପରୀକ୍ଷା ପଦ୍ଧତିରେ ମୁଁ ଯାହା ଯେତିକି କଲି ସେଗୁଡ଼ିକ ଲେଖିଦେବି। ପର୍ଯ୍ୟବେକ୍ଷଣରେ ଲେଖିବି ଯେ ଦେଖାଯିବ, କିଛି ସମୟ ପରେ ଦେଖାଯିବ 1 ନମ୍ବର ବିକରର ବର୍ଣ୍ଣ ଥିବା ଦ୍ରବଣର ବର୍ଣ୍ଣ ସବୁଜ ବର୍ଣ୍ଣ ଧାରଣ କରିଛି। ଏବେ ଆସିବ ମୋର ସିଦ୍ଧାନ୍ତ। ସିଦ୍ଧାନ୍ତରେ କ'ଣ ଲେଖିବି ନା 2 ନମ୍ବର ବିକର ଏବଂ 1 ନମ୍ବର ବିକରକୁ ତୁଳନା କଲେ, ବର୍ତ୍ତମାନ 2 ନମ୍ବର ବିକର ଆଉ 1 ନମ୍ବର ବିକର, ଏଇଟା ହେଉଛି 1 ନମ୍ବର ବିକର, ତ ତୁଳନା କଲେ ଦେଖାଯିବ ଯେ 2 ନମ୍ବର ବିକରରେ ବର୍ଣ୍ଣ ନୀଳ ରଙ୍ଗ ଥିବା ବେଳେ 1 ନମ୍ବର ବିକରର ବର୍ଣ୍ଣ ସବୁଜ ବର୍ଣ୍ଣ ଧାରଣ କରିଛି। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଛି ତାହା ନିମ୍ନ ସମୀକରଣରେ ପ୍ରକାଶିତ। ନିମ୍ନ ସମୀକରଣ ବର୍ତ୍ତମାନ ସିଦ୍ଧାନ୍ତରେ ଲେଖିବା। ସିଦ୍ଧାନ୍ତରେ ଆମେ ସେଇ ସମୀକରଣଟି ଲେଖିବା। ସିଦ୍ଧାନ୍ତ କ'ଣ ଲେଖିବା ନା ତୁତିଆ ହେଉଛି ଆମର, ସରି, କପର ସଲଫେଟ୍, ତୁତିଆ ହେଉଛି CuSO4 ସହିତ ଲୁହା କଣ୍ଟା ହେଉଛି Fe ର ରାସାୟନିକ ପ୍ରତିକ୍ରିୟା ଘଟିଲା। ଆଉ ରାସାୟନିକ ପ୍ରତିକ୍ରିୟାରୁ କ'ଣ ମିଳିବ ନା FeSO4, ଆଉ କ'ଣ ମିଳିବ? FeSO4 ସହ ଆଉ କପର ଅଲଗା ମିଳିବ। ଆହୁରି ବି ମଧ୍ୟ ଦେଖାଯିବ, ପର୍ଯ୍ୟବେକ୍ଷଣରେ ଲେଖିବା ଯେ ଆହୁରି ବି ମଧ୍ୟ ଦେଖାଯିବ ଲୁହା କଣ୍ଟା ଗୁଡ଼ିକର ପରିବର୍ତ୍ତନ ଘଟିଛି, ରଙ୍ଗରେ ପରିବର୍ତ୍ତନ ଘଟିଛି ଏବଂ ଲୁହା କଣ୍ଟା ଉପରେ ଏକ ବାଦାମୀ ରଙ୍ଗର ଆବରଣ ରହିଛି। ଏହି ବାଦାମୀ ରଙ୍ଗର ଆବରଣ ହେଉଛି କପର। ତାହେଲେ ଏଠାରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା, ମୁଁ ବର୍ତ୍ତମାନ ତୁମକୁ ଏଠାରେ ଦେଖେଇବି କ'ଣ ନା ଫେରସ୍ ସଲଫେଟ୍। ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ ଦେଖ, ଫେରସ୍ ସଲଫେଟ୍ ବର୍ତ୍ତମାନ ତମେ ଦେଖ ତାର ରଙ୍ଗ କେମିତି। ମୁଁ ଯେମିତି ରଙ୍ଗ କହିଲି ଦେଖ ସେଇଭଳି ରଙ୍ଗ ଅଛି ନା ନାହିଁ ଫେରସ୍ ସଲଫେଟ୍ର? ଫେରସ୍ ସଲଫେଟ୍ର ସେଇ ପ୍ରକାରରେ ରଙ୍ଗ ଅଛି। ତେଣୁ ତମେ ଜାଣିପାରିଲ ଯେ ସେଇ ଯେଉଁ ଦ୍ରବଣଟି କେଉଁଥିରେ ପରିବର୍ତ୍ତନ ହେଲା, ତାହା ଫେରସ୍ ସଲଫେଟ୍ରେ ପରିବର୍ତ୍ତନ ହେଲା। କପର ସଲଫେଟ୍ର ରଙ୍ଗ ୟା ପୂର୍ବରୁ ଥିଲା, କପର ସଲଫେଟ୍ର ରଙ୍ଗ ଏଇ ପ୍ରକାରରେ, ବର୍ତ୍ତମାନ ଫେରସ୍ ସଲଫେଟ୍ର ରଙ୍ଗ ଏଇ ପ୍ରକାରରେ ହେଇଗଲା।
ତା ମାନେ ନିଶ୍ଚିତ ଭାବେ ଏହାର ରାସାୟନିକ ପରିବର୍ତ୍ତନ ଘଟିଛି, ଯେଉଁ ରାସାୟନିକ ପରିବର୍ତ୍ତନରେ ଆମକୁ ଫେରୋସଲଫେଟ୍ ମିଳିଲା। ତାହେଲେ ଫେରୋସଲଫେଟ୍ ହେଉଛି କ'ଣ? ସବୁଜ ରଙ୍ଗର, ସବୁଜ ରଙ୍ଗ। ପରୀକ୍ଷାରେ ପ୍ରଶ୍ନ ଆସିବ, କ'ଣ ପ୍ରଶ୍ନ ଆସିବ? ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା କପର ସଲଫେଟ୍ ବା ତୁତିଆ ଓ ଲୁହା କଣ୍ଟାର ରାସାୟନିକ ପ୍ରତିକ୍ରିୟା ଦର୍ଶାଅ। ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଫେରୋସଲଫେଟ୍ ର ବର୍ଣ୍ଣ ଡ୍ୟାସ୍, ଫେରୋସଲଫେଟ୍ ର ବର୍ଣ୍ଣ ଡ୍ୟାସ୍। ତାହେଲେ କ'ଣ ଲେଖିବ? ଏହା ହେଉଛି ସବୁଜ ବର୍ଣ୍ଣ, ସବୁଜ ବର୍ଣ୍ଣ। ତାହେଲେ ଆଜି ପାଇଁ ଆମର ଏଇଟା ଏତିକି ପର୍ଯ୍ୟନ୍ତ ରହିଲା।